ଆପଣମାନେ ଯେତେବେଳେ କୌଣସି ମଲ୍କୁ ଯାଇଥିବେ ବା ରେଲୱେ ଷ୍ଟେସନରେ କିମ୍ବା ଏୟାରପୋର୍ଟରେ କି କୌଣସି ମଲ୍ଟିପ୍ଲେକ୍ସକୁ ଯାଇଥିବେ, ସେତେବେଳେ ଆପଣ ଦେଖିଥିବେ ବ୍ୟାଙ୍କର ଅଧିକାରୀମାନେ କ୍ରେଡ଼ିଟ୍ କାର୍ଡ଼ ପ୍ରମୋଟ୍ କରିଥାନ୍ତି। ବ୍ୟାଙ୍କ ଗୁଡ଼ା ଏତିକି ମାତ୍ରାରେ କ୍ରେଡ଼ିଟ୍ କାର୍ଡ଼ ପ୍ରମୋସନ୍ କରିବାରେ ତାଙ୍କର କ'ଣ ସ୍ୱାର୍ଥ ରହିଛି? ଆପଣ ସତରେ ନା କ୍ରେଡ଼ିଟ୍ କାର୍ଡ଼ ନେଲେ ଆପଣଙ୍କର କିଛି ବେନିଫିଟ୍ ହେଇପାରିବ? କ୍ରେଡ଼ିଟ୍ କାର୍ଡ଼ର କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ଅଛି ଆଉ କ'ଣ ଡିସଆଡ଼ଭାଣ୍ଟେଜେସ୍ ଅଛି? ଆଉ ଆପଣ କ୍ରେଡ଼ିଟ୍ କାର୍ଡ଼ ଯଦି ନେବେ, କେଉଁ ହିସାବରେ ଆପଣ କ୍ରେଡ଼ିଟ୍ କାର୍ଡ଼ ନେଲେ ବେନିଫିଟ୍ ପାଇବେ, ସେ ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ଭିଡ଼ିଓଟାକୁ ଆପଣ ପୁରା ଦେଖିବେ। ମୁଁ ଲାଷ୍ଟରେ ଆପଣଙ୍କୁ କହିବି ଆପଣଙ୍କ ପାଇଁ କେଉଁ କ୍ରେଡ଼ିଟ୍ କାର୍ଡ଼ଟା ବେଷ୍ଟ ହେବ ଆଉ ମୋର ଫେଭରାଇଟ୍ କ୍ରେଡ଼ିଟ୍ କାର୍ଡ଼ କ'ଣ। ହେଲେ ଚାଲନ୍ତୁ ଜାଣିବା କ୍ରେଡ଼ିଟ୍ କାର୍ଡ଼ ବେଲେ କ'ଣ। କ୍ରେଡ଼ିଟ୍ କାର୍ଡ଼ ଜାଣିବା ଆଗରୁ ଆମେ ଫାଷ୍ଟ ଜାଣିଦେବା ଡେବିଟ୍ କାର୍ଡ଼ କେମିତି କାମ କରେ। ଡେବିଟ୍ କାର୍ଡ଼ କିମ୍ବା ATM card, ଯେଉଁଟା ଆମେ କୌଣସି ମଲ୍ କିମ୍ବା କୌଣସି ଷ୍ଟୋରରେ ଯାଇକି ଆମେ ସ୍ୱାଇପ୍ କରିକି ଆମେ ୟୁଜ୍ କରିଥାଉ। ଡେବିଟ୍ କାର୍ଡ଼ ମାନେ ଆମ ସେଭିଂ ଆକାଉଣ୍ଟରେ ଯେତେ ବି ଆମାଉଣ୍ଟ ରହିଥାଏ, ମନେ କରନ୍ତୁ ଆପଣଙ୍କ ସେଭିଂ ଆକାଉଣ୍ଟରେ 10,000 ଟଙ୍କା ଅଛି, ତାହେଲେ ଆପଣ ଡେବିଟ୍ କାର୍ଡ଼ ମାଧ୍ୟମରେ ସେହି 10,000 ଟଙ୍କା ୟୁଜ୍ କରିପାରିବେ। ସେଇ 10,000 ଟଙ୍କା ଆପଣ ସ୍ପେଣ୍ଡ କରିପାରିବେ। ବାକି ମ୍ୟାକ୍ସିମମ୍ ଆପଣ ଯେତେ ଆକାଉଣ୍ଟରେ ବାଲାନ୍ସ ଅଛି, ସେତିକି ହିଁ ୟୁଜ୍ କରିପାରିବେ, ତାଠୁ ଅଧିକା ହେବନି। ବାକି ଏଇଠି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ଡିଫରେନ୍ସ ରହୁଛି କି କ୍ରେଡ଼ିଟ୍ କାର୍ଡ଼ରେ ଯେମିତି ତା ନାଁରେ କ୍ରେଡ଼ିଟ୍ ରହୁଛି, ଆପଣଙ୍କୁ ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ବାଲାନ୍ସ ଥାଉ ବା ନଥାଉ, ଯେଉଁ ବ୍ୟାଙ୍କ ଗୁଡ଼ା ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରିଥାନ୍ତି, ସେ ମନ୍ଥଲି ଆପଣଙ୍କୁ ଗୋଟେ ଲିମିଟ୍ ଦେଇଥାନ୍ତି, କ୍ରେଡ଼ିଟ୍ ଲିମିଟ୍ ରହିଥାଏ। ସେ ଲିମିଟ୍ରେ ଯେତେ ଆମାଉଣ୍ଟ ଥାଏ, ଆପଣ ସେଭିଂ ଆକାଉଣ୍ଟରେ ସେତିକି ଆମାଉଣ୍ଟ ଥାଉ ବା ନଥାଉ, ଆପଣ ତାକୁ ୟୁଜ୍ କରିପାରିବେ। ଆଉ ସେହି ମନ୍ଥର ଟୋଟାଲ୍ ଆପଣ ଯେତେ ବି ସ୍ପେଣ୍ଡ କରିଥିବେ ସେ କାର୍ଡ଼ ୟୁଜ୍ କରିକି, ଲାଷ୍ଟରେ ଷ୍ଟେଟମେଣ୍ଟ ଆସିବ ଆଉ ଟୋଟାଲ୍ ସେ ଷ୍ଟେଟମେଣ୍ଟଟାକୁ ଆପଣ ପରେ ପେମେଣ୍ଟ କରିବେ। ବେସିକ୍ ଡିଫରେନ୍ସଟା ଜାଣି ପକାନ୍ତୁ। ଡେବିଟ୍ କାର୍ଡ଼ରେ ଯେତେ ଆପଣଙ୍କ ବ୍ୟାଙ୍କରେ ଅଛି ବାଲାନ୍ସ, ସେଇଟା ହିଁ ୟୁଜ୍ କରୁଛନ୍ତି ଆଉ ଇମିଡ଼ିଏଟଲି ଆପଣଙ୍କ ଆକାଉଣ୍ଟରୁ ସେଟା କଟିଯାଉଛି। ବାକି କ୍ରେଡ଼ିଟ୍ କାର୍ଡ଼ରେ ଫାଷ୍ଟ ଆପଣ ୟୁଜ୍ କରୁଛନ୍ତି, ଫାଷ୍ଟ ସ୍ପେଣ୍ଡ କରୁଛନ୍ତି ଆଉ ପରେ ଆପଣ ତାହାକୁ ପେମେଣ୍ଟ କରିବେ। ତ ଚାଲନ୍ତୁ ଜାଣିବା କ୍ରେଡ଼ିଟ୍ କାର୍ଡ଼ କେମିତି ତାର ଫଙ୍କସନ୍ କରେ। କ୍ରେଡ଼ିଟ୍ କାର୍ଡ଼ରେ ଗୋଟିଏ କ୍ରେଡ଼ିଟ୍ ଲିମିଟ୍ ରହେ, ଯେଉଁଟା ଡିଫରେଣ୍ଟ ଡିପୋଜିଟର ପାଇଁ ଡିଫରେଣ୍ଟ ସେଟ୍ କରାହୁଏ। ଆପଣଙ୍କ କାର୍ଡ଼ ଯେତେବେଳେ ଇସ୍ୟୁ ହେବ, ସେହି ମୋମେଣ୍ଟରେ ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଇସ୍ୟୁ କରିଥିବ ସେ ଡିସାଇଡ଼୍ କରିବ। ହେଲେ ଆପଣଙ୍କ କ୍ରେଡ଼ିଟ୍ ଲିମିଟ୍ ଯେତେ ଥାଏ, ସେତିକି ମ୍ୟାକ୍ସିମମ୍ ଆପଣ ସ୍ପେଣ୍ଡ କରିପାରିବେ। ତାପରେ ଅଛି କ୍ରେଡ଼ିଟ୍ ସାଇକେଲ। କ୍ରେଡ଼ିଟ୍ ସାଇକେଲ ଯେଉଁଟାକି ମନ୍ଥଲି ରହିଥାଏ, ସେ ସାଇକେଲର ଫାଷ୍ଟ ଡେଟ୍ରୁ 30 ଦିନ ପର୍ଯ୍ୟନ୍ତ ଆପଣ ଯେତେ ଖର୍ଚ୍ଚ କଲେ, ସେ ମନ୍ଥରେ ଯେତେ ବି ଖର୍ଚ୍ଚ କଲେ, ସେଟା ସେ ସାଇକେଲର ଲାଷ୍ଟରେ ଆପଣଙ୍କ ଷ୍ଟେଟମେଣ୍ଟ ଜେନେରେଟ୍ ହେବ। ଆଉ ସେ ଆମାଉଣ୍ଟଟା ଯେତେ ଆପଣଙ୍କ ଡ୍ୟୁ ଆମାଉଣ୍ଟ ହେବ, ସେଥିପାଇଁ ଆଉ 15 ଅର୍ 20, 15ରୁ 20 ଡେଜ୍ ଭିତରେ ବ୍ୟାଙ୍କ ଗୁଡ଼ା ଆପଣଙ୍କୁ ଗ୍ରେସ୍ ଟାଇମ୍ ଦିଅନ୍ତି, ସେ ଭିତରେ ଆପଣଙ୍କୁ ପେମେଣ୍ଟ କରିବାର ରହେ। ବୋଲେ ଡ୍ୟୁ ଡେଟ୍ ଆପଣଙ୍କର ନର୍ମାଲି 45ରୁ 50 ଡେଜ୍ ଭିତରେ ରୁହେ। ବୋଲେ ଆପଣ ଜାନୁଆରୀ 1 ତାରିଖରେ ଯେଉଁ ଆମାଉଣ୍ଟଟା ଆପଣ ସ୍ପେଣ୍ଡ କରିଛନ୍ତି, ସେଟା ଆପଣଙ୍କୁ ଫେବୃଆରୀ 15ରୁ 20 ଭିତରେ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ଡିଫରେଣ୍ଟ ବ୍ୟାଙ୍କ ଡିଫରେଣ୍ଟ ଟାଇମ୍ ଦିଅନ୍ତି, ନର୍ମାଲି 45ରୁ 50 ଡେଜ୍ ଭିତରେ ରୁହେ। ବୋଲେ ଗୋଟେ ହେଲା ଆପଣଙ୍କର ଏଠି ଆମେ ସୁବିଧା ପାଇଁ ଆମେ ମନେ କରିବା ଆପଣଙ୍କର ସାଇକେଲ ଷ୍ଟାର୍ଟ ହେଉଛି ଜାନୁଆରୀ 1 ତାରିଖରୁ। ବୋଲେ ଜାନୁଆରୀ 1ରୁ 30 ଡେଜ୍ ଆପଣ ୟୁଜ୍ କଲେ କ୍ରେଡ଼ିଟ୍ କାର୍ଡ଼, 30 ଜାନୁଆରୀ ଆପଣଙ୍କ ଷ୍ଟେଟମେଣ୍ଟ ଜେନେରେଟ୍ ହେଲା। 30 ଜାନୁଆରୀ ଷ୍ଟେଟମେଣ୍ଟ ଜେନେରେଟ୍ ହେଲା ପରେ ଆପଣଙ୍କୁ ଆଉ 15 କିମ୍ବା 20 ଦିନ, 15ରୁ 20 ଦିନ ଭିତରେ ଟାଇମ୍ ମିଳିବ। ବୋଲେ ଆପଣ ଫେବୃଆରୀ 15ରୁ 20 ଭିତରେ ପେମେଣ୍ଟ କରିବେ। ସେମିତି ଫେବୃଆରୀ ମାସରେ ଆପଣ ଫେବୃଆରୀ 1ରୁ ଲାଷ୍ଟ ଭିତରେ ଯେତେ ଆମାଉଣ୍ଟ ସ୍ପେଣ୍ଡ କଲେ, ସେଟା ଆପଣ ମାର୍ଚ୍ଚ 15 ଭିତରେ ପେମେଣ୍ଟ କରିବେ। ହେଲେ କ୍ରେଡ଼ିଟ୍ କାର୍ଡ଼ରେ କ'ଣ ହେଉଛି କି ଡ୍ୟୁ ଡେଟ୍ ଭିତରେ ଯଦି ଆପଣ ପେମେଣ୍ଟ କରିଦେଉଛନ୍ତି ଟୋଟାଲ୍, ହେଲେ ଆପଣଙ୍କୁ ଜିରୋ ଚାର୍ଜେସ୍ ରହୁଛି, କିଛି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବନି। ଯେତେ ଆମାଉଣ୍ଟ ଆପଣ ସ୍ପେଣ୍ଡ କରିଥିଲେ, ସେତିକି ହିଁ ଆମାଉଣ୍ଟ ଦେବେ। ହେଲେ ଏଠି କ୍ୱେଶ୍ଚନ୍ ହେଉଛି କି ଆପଣ ଯେତେ ବି ଆମାଉଣ୍ଟ ସ୍ପେଣ୍ଡ କରୁଛନ୍ତି, ସେଟା କ'ଣ 45ରୁ 50 ଡେଜ୍ ଆପଣଙ୍କୁ ଟାଇମ୍ ମିଳୁଛି? ନୁହେଁ। ଆକ୍ଚୁଆଲି ଏଇଟା ସାଇକେଲ ଉପରେ ଡିପେଣ୍ଡ କରେ। ସପୋଜ୍ ଆପଣ ସାଇକେଲ 1ରୁ 30 ଭିତରେ ରହୁଛି, ଆପଣ ଷ୍ଟାର୍ଟିଂରେ 1-2 ତାରିଖ ଯେଉଁଟା ସ୍ପେଣ୍ଡ କଲେ, ସେଟା ଆପଣଙ୍କୁ 45ରୁ 50 ଡେଜ୍ ମିଳିଗଲା, ଯେଉଁଟାକି ଫେବୃଆରୀ 15 ଭିତରେ ଆପଣ ପେମେଣ୍ଟ କରିବେ। ଯଦି ଆପଣ ଜାନୁଆରୀ 29 କିମ୍ବା 30ରେ ସ୍ପେଣ୍ଡ କରିଛନ୍ତି, କୌଣସି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେଟା ଆଉ ଆପଣଙ୍କୁ 45 ଡେଜ୍ ମିଳିବନି, ସେଟା ସେହି ସାଇକେଲ ଭିତରେ ହିଁ ରହିଲା। ବୋଲେ ସେଟା ଆପଣ ଫେବୃଆରୀ 15 ଭିତରେ ହିଁ ପେମେଣ୍ଟ କରିବେ। ଚାଲନ୍ତୁ ଜାଣିବା କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କ କ'ଣ କ'ଣ ବେନିଫିଟ୍ ରହିଛି, କ'ଣ ଆଡ଼ଭାଣ୍ଟେଜେସ୍ ଅଛି। ଫର୍ଷ୍ଟ ହେଲା ଏମର୍ଜେନ୍ସି ଏକ୍ସପେନ୍ସେସ୍। କିଛି ମେଡ଼ିକାଲ ଏମର୍ଜେନ୍ସି ଏକ୍ସପେନ୍ସ ଆସିଗଲା କି ଆପଣଙ୍କ ଫ୍ରିଜ୍, AC କିମ୍ବା ଟିଭି କିଛି ଗୋଟେ ମେଜର ଆମାଉଣ୍ଟ ଆପଣଙ୍କର ଖର୍ଚ୍ଚ ହେଲା, ମନ୍ଥଲି ଏକ୍ସପେନ୍ସେସ୍ ଯୋଡ଼ିଗଲା, ସେ ଆମାଉଣ୍ଟ ପେମେଣ୍ଟ କରିବାରେ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ହେଲ୍ପ କରିଦେବ। ଯେଉଁଟାକି ଆପଣ ଡେବିଟ୍ କାର୍ଡ଼ରେ ଯଦି ପେମେଣ୍ଟ କରିଥାନ୍ତି ବୋଲେ ଆପଣଙ୍କୁ ସେଭିଂ ଆକାଉଣ୍ଟରେ ଆମାଉଣ୍ଟଟା ଅଛି କି ନାହିଁ, ସେଟା ଆପଣ ଫାଷ୍ଟ ମେକ୍ ସିଓର କରିଥାନ୍ତି। ବାକି କ୍ରେଡ଼ିଟ୍ କାର୍ଡ଼ରେ ସେଟା ଆପଣଙ୍କୁ ଦେଖିବାର ନାହିଁ, ଆପଣ ୟୁଜ୍ କରିଦେବେ।
ଆଉ ତାପରେ ଆପଣ ନେକ୍ସଟ ମନ୍ଥ ତାର ସାଇକେଲର ଏଣ୍ଡରେ ଯେତେ ବି ଆମାଉଣ୍ଟ ହେବ ଆପଣ ପେମେଣ୍ଟ କରିବେ। ହେଲେ ଏମର୍ଜେନ୍ସି ସିଚୁଏସନ୍ରେ ଆପଣଙ୍କୁ ଏଇଟା ହେଲ୍ପ କରେ। ସେକେଣ୍ଡ ହେଉଛି ଇଣ୍ଟରେଷ୍ଟ ଫ୍ରି ଲୋନ୍। ବୋଲେ ଆପଣ ସାଇକେଲ ଭିତରେ ଯେତେ ବି ଆମାଉଣ୍ଟ ସ୍ପେଣ୍ଡ କଲେ ଆଉ ସେଟା ଯଦି ଡ୍ୟୁ ଡେଟ୍ ଭିତରେ ପେମେଣ୍ଟ କରିଦେଲେ, ସେଥିରେ ଆପଣଙ୍କ ନିଲ୍ ଚାର୍ଜେସ୍ ଅଛି, କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ। ଆଉ ଟୋଟାଲ୍ ଆପଣଙ୍କର ଆମାଉଣ୍ଟ ଯାହା ସ୍ପେଣ୍ଡ କରିଥିବେ, ସେଟା ଆପଣ ଇଣ୍ଟରେଷ୍ଟ ଫ୍ରି ଲୋନ୍ ହିସାବରେ ଆପଣ ପାଇଗଲେ। Third, improving credit score. ଆପଣ ସପୋଜ୍ କ୍ରେଡ଼ିଟ୍ କାର୍ଡ଼ ଅଛି ଆଉ ସବୁ ମାସ ଟାଇମଲି ମ୍ୟାନରରେ ଆପଣ ପେମେଣ୍ଟ କରୁଛନ୍ତି ବୋଲେ ସେଇଟା କ'ଣ ହୁଏ, ବ୍ୟାଙ୍କିଂ ଯେଉଁ ସେକ୍ଟର ରହିଛି ସେଟା ତାଙ୍କ ଉପରେ ସେ ଆପଣ କ୍ରେଡ଼ିଟ୍ ସ୍କୋର ଯେଉଁମାନେ ମେଣ୍ଟେନ୍ କରୁଛନ୍ତି ତାଙ୍କ ପାଖକୁ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଯାଉଛି କି ଆପଣ ଡିସିପ୍ଲିନ୍ ମ୍ୟାନରରେ ୟୁଜ୍ କରୁଛନ୍ତି ଆଉ ଯାହା ବି ଆପଣଙ୍କର ମନ୍ଥଲି ଷ୍ଟେଟମେଣ୍ଟ ହେଉଛି ସେଇ ହିସାବରେ ଆପଣ ୱିଦିନ୍ ଟାଇମ୍ ଡ୍ୟୁ ଡେଟ୍ ଭିତରେ ହିଁ ପେମେଣ୍ଟ କରୁଛନ୍ତି ବୋଲେ ସେଟା ଆପଣଙ୍କ କ୍ରେଡ଼ିଟ୍ ସ୍କୋରଟାକୁ ଇମ୍ପ୍ରୁଭ୍ କରିଥାଏ। ବୋଲେ କ୍ରେଡ଼ିଟ୍ ସ୍କୋର ଯଦି ଇମ୍ପ୍ରୁଭ୍ ହେଲା ଆଉ ଆପଣଙ୍କର ଭଲ କ୍ରେଡ଼ିଟ୍ ସ୍କୋର ରହିଛି ବୋଲେ ଫ୍ୟୁଚରରେ ଆପଣ ଯଦି କିଛି ମେଜର ଲୋନ୍ ନେଲେ, ଷ୍ଟଡି ଲୋନ୍ ନିଅନ୍ତୁ, କିଛି ପର୍ସନାଲ ଲୋନ୍ ନିଅନ୍ତୁ, ବୋଲେ ବଡ଼ ଲୋନ୍ ନେଲା ବେଲେ ସେତେବେଳେ ଆପଣଙ୍କୁ ଗ୍ରାଣ୍ଟ ହେବାରେ ସେଟା ହେଲ୍ପ କରେ। ଆଉ ବ୍ୟାଙ୍କ ମାନେ ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଦେଖିକି ଆପଣଙ୍କ ଫ୍ୟୁଚର ଯେତେବେଳେ ଲୋନ୍ ପାଇଁ କିଛି ଆପ୍ଲାଏ କରିବେ ସେଟା ପାସ୍ କରିଥାନ୍ତି। ବୋଲେ ଆପଣଙ୍କ ଏଇ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ରହିଛି, କ୍ରେଡ଼ିଟ୍ କାର୍ଡ଼ ଆପଣ ଯଦି ଟାଇମଲି ମ୍ୟାନରରେ ପେମେଣ୍ଟ କରୁଛନ୍ତି ବୋଲେ ଆପଣ କ୍ରେଡ଼ିଟ୍ ସ୍କୋରଟାକୁ ଇମ୍ପ୍ରୁଭ୍ କରିପାରିବେ। ପ୍ଲସ୍ ଆପଣ ଦେଖିଥିବେ ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଯେତେବେଳେ ସେଲ୍ ଆସେ ସେତେବେଳେ ଦେଇଥାଏ କି ଏଇ କ୍ରେଡ଼ିଟ୍ କାର୍ଡ଼ରେ ଏତିକି ପରସେଣ୍ଟ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ଏତିକି ପରସେଣ୍ଟ ଆପଣଙ୍କ ଡିସକାଉଣ୍ଟ ରହିଛି ବୋଲେ ସେ କ୍ୟାସବ୍ୟାକ୍ ଅଫର୍ ମାନେ ବି ଆପଣ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଏଭେଲ୍ କରିପାରିବେ। ତାପରେ ଡିଫରେଣ୍ଟ କ୍ରେଡ଼ିଟ୍ କାର୍ଡ଼ର ଡିଫରେଣ୍ଟ ରିୱାର୍ଡ଼ ପଏଣ୍ଟସ୍ ମାନେ ରହିଥାଏ। ଆପଣ ଯେତେ ମ୍ୟାକ୍ସିମମ୍ ସ୍ପେଣ୍ଡ କଲେ ଆପଣଙ୍କର ସ୍ପେଣ୍ଡ ପ୍ରତି ଡିଫରେଣ୍ଟ ତାଙ୍କର କାଲକୁଲେସନ୍ ରହିଥାଏ, ସେଇ ହିସାବରେ ରିୱାର୍ଡ଼ ପଏଣ୍ଟ ରହିଥାଏ। ଆଉ ସେମିତି ରିୱାର୍ଡ଼ ପଏଣ୍ଟ ଜମା ହେଇ ହେଇ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ର ଆଡ଼ଭାଣ୍ଟେଜ୍ ହେଉଛି ସେଫ୍ଟି ଟ୍ରାଞ୍ଜାକ୍ସନ୍। ଦେଖନ୍ତୁ, ଆପଣ ଅନଲାଇନ୍ ପେମେଣ୍ଟ ଯେତେବେଳେ କରୁଛନ୍ତି, କୌଣସି ଅନଲାଇନ୍ ୱେବସାଇଟ୍ରେ କିଛି ପରଚେଜ୍ କରୁଛନ୍ତି କି କିଛି ଟ୍ରାଞ୍ଜାକ୍ସନ୍, ରେଲୱେ ଟିକେଟ୍ କି ଫ୍ଲାଇଟ୍ ଟିକେଟ୍ ଆପଣ କାଟୁଛନ୍ତି କି ବହୁତ ଗୁଡ଼ିଏ ଫରେନ୍ ୱେବସାଇଟ୍ରୁ ବି ଆପଣ ପାର୍ସଲ୍ ମଗାଉଥିବେ, ସେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବୋଲେ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ସେତେବେଳେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ପେମେଣ୍ଟ କରିବେ ବୋଲେ ସେଇଟା ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ। ଆଜିକାଲି ଯେଉଁ ଡିଜିଟାଲ ଫ୍ରଡ଼୍ ଗୁଡ଼ା ବଢ଼ୁଛି, ସାଇବର ଫ୍ରଡ଼୍ ଗୁଡ଼ା ବଢ଼ୁଛି, ଆପଣ ସେହି ପେମେଣ୍ଟ ସେହି ଟ୍ରାଞ୍ଜାକ୍ସନ୍ ସବୁ ଯଦି ଡେବିଟ୍ କାର୍ଡ଼ ଦ୍ୱାରା କରିବେ ବୋଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରତି ରିସ୍କ ଥାଏ। ଯେମିତି ଡେବିଟ୍ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହେ ବୋଲେ ସେ ଡିଟେଲ୍ସ ଯେତେବେଳେ କାର୍ଡ଼ର ଦେବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ବୋଲେ ସେଟା ସାଇବର ଥ୍ରେଟ୍ର ରିସ୍କ ରହିଥାଏ। ବାକି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ସେ ଡାଇରେକ୍ଟ ଲିଙ୍କ ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡାଇରେକ୍ଟ ଲିଙ୍କ ନାହିଁ। କ୍ରେଡ଼ିଟ୍ କାର୍ଡ଼ ଏଇ ପେମେଣ୍ଟ ଗୁଡ଼ା ଅନଲାଇନ୍ ପେମେଣ୍ଟ କରିବାରେ ସେଫ୍ ରହିଥାଏ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି EMI। ଯେମିତି ଜାଣିଥିବେ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ଦ୍ୱାରା ଆପଣ ଯଦି କିଛି ମେଜର ପରଚେଜ୍ କରିବାର ଅଛି, ଆଜିକାଲି ସମସ୍ତେ EMI choose କରୁଛନ୍ତି। ମୋବାଇଲ ହଉ କି କିଛି ଟିଭି କିଣୁଛନ୍ତି କି ଫ୍ରିଜ୍, ସବୁଥିରେ ଆପଣ EMI system ହେଇଯାଉଛି। ବୋଲେ କ୍ରେଡ଼ିଟ୍ କାର୍ଡ଼ରେ EMIଟା ବହୁତ ଇଜିଲି ଆପଣ ଆକ୍ସେସ୍ କରିପାରିବେ ଆଉ ପ୍ରାୟ ସବୁ କ୍ରେଡ଼ିଟ୍ କାର୍ଡ଼ରେ ଆପଣ EMI ଅପସନ୍ଟା ଚୁଜ୍ କରିପାରିବେ। ସବୁ କ'ଣ କ୍ରେଡ଼ିଟ୍ କାର୍ଡ଼ର ଠିକ୍? ଆଉ ବ୍ୟାଙ୍କ ମାନେ କ୍ରେଡ଼ିଟ୍ କାର୍ଡ଼ ଏତିକି ପୁସ୍ କରିବା, ଏତିକି ପ୍ରମୋଟ୍ କରିବାରେ ତାଙ୍କ କ'ଣ ବେନିଫିଟ୍ ରହୁଛି? ସେମାନେ ଯଦି ଆପଣଙ୍କୁ 45ରୁ 50 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ହିସାବରେ ଦେଉଛନ୍ତି, ଆପଣଙ୍କୁ ବିନା କିଛି ଚାର୍ଜରେ ଆପଣଙ୍କୁ ସେ ଆମାଉଣ୍ଟଟା ଦେଉଛନ୍ତି ବୋଲେ ତାଙ୍କର ଏଥିରେ କ'ଣ ବେନିଫିଟ୍ ଅଛି? ଆଉ ସେମାନେ କ'ଣ ଚ୍ୟାରିଟି କରୁଛନ୍ତି କ୍ରେଡ଼ିଟ୍ କାର୍ଡ଼ ଦେଇକି? ନୁହେଁ। କ୍ରେଡ଼ିଟ୍ କାର୍ଡ଼ର ଏଇ ପଏଣ୍ଟଟା ଆପଣ ବହୁତ କେୟାରଫୁଲି ମନେ ରଖନ୍ତୁ। 45ରୁ 50 ଡେଜ୍ ପାଇଁ ଆପଣ ଇଣ୍ଟରେଷ୍ଟ ଫ୍ରି ବିନା ଚାର୍ଜରେ ଆପଣ ପାଇଗଲେ ଲିମିଟଟା। ଆଉ ଆପଣ ଯଦି ଡ୍ୟୁ ଡେଟ୍ ଭିତରେ ଯେମିତି ଆପଣ ଯଦି ପେମେଣ୍ଟ କରିଦେଲେ, ମୁଁ କହିଲି କି ଆପଣଙ୍କୁ କିଛି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, ପୁରା ଆପଣ ଯେତେ ସ୍ପେଣ୍ଡ କରିଥିଲେ ସେତିକି ଆମାଉଣ୍ଟ ହିଁ ଦେବେ, ସେଥିରେ କିଛି ଚାର୍ଜ ପଡ଼ିବନି। ବାକି ଆପଣ ଯଦି ଡ୍ୟୁ ଡେଟ୍ ରହିଛି 20 ତାରିଖ, ଆପଣ ଯଦି 21 ତାରିଖ ଗୋଟେ ଦିନ ବି ଆପଣ ଯଦି ମିସ୍ କରୁଛନ୍ତି ବୋଲେ ସେତେବେଳେ ଆପଣଙ୍କୁ ସେ 50 ଦିନର ଇଣ୍ଟରେଷ୍ଟ ଫ୍ରି ପିରିୟଡ଼ ରହିବନି। ଆପଣ 1 ତାରିଖରୁ ସେ ଫାର୍ଷ୍ଟ ତାରିଖରୁ ଯେତେ ଥିଲା ସେଇ 50 ଦିନର ଆପଣ ଇଣ୍ଟରେଷ୍ଟ ଦେବେ। ଆଉ କ୍ରେଡ଼ିଟ୍ କାର୍ଡ଼ରେ ସବୁଠୁ ଯେତେ ବି ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଅଛି ବ୍ୟାଙ୍କର ଫାଇନାନ୍ସିଆଲ ସେକ୍ଟରର, ସବୁଥିରୁ ବେଶୀ ଇଣ୍ଟରେଷ୍ଟ କ୍ରେଡ଼ିଟ୍ କାର୍ଡ଼ରେ ହିଁ ଚାର୍ଜ ହୁଏ ଯଦି ଆପଣ ଡ୍ୟୁ ଡେଟ୍ ମିସ୍ କରିଦେଲେ। ଆଉ ନର୍ମାଲି ଏଇଟା ଡିଫରେଣ୍ଟ ବ୍ୟାଙ୍କ ହିସାବରେ 36ରୁ 45% ଭିତରେ ରହିଥାଏ ପର୍ ଏନମ୍, ଯେଉଁଟାକି ମନ୍ଥଲି ଆପଣଙ୍କୁ 3ରୁ 5% ଭିତରେ ସୁଧ ପଡ଼ିଯାଉଛି। ବୋଲେ ମନେ କରନ୍ତୁ ଆପଣ ଜାନୁଆରୀ 1ରୁ ଜାନୁଆରୀ 30 ଭିତରେ 1 ଲକ୍ଷ ଟଙ୍କା ସ୍ପେଣ୍ଡ କଲେ ଆଉ ଆପଣଙ୍କ ଷ୍ଟେଟମେଣ୍ଟ ବାହାରିଲା ଆଉ ଆପଣଙ୍କୁ 1 ଲାଖ ରୁପିସ୍ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ବୋଲେ ଆପଣ ଡ୍ୟୁ ଡେଟ୍ ଅଛି 20 ଫେବୃଆରୀ, ବୋଲେ 20 ଫେବୃଆରୀ ଭିତରେ ଯଦି ଆପଣ ପେମେଣ୍ଟ କରୁଛନ୍ତି ବୋଲେ ₹1 ଲାଖ ପେମେଣ୍ଟ କରିବେ, ସେଥିରେ କିଛି ଚାର୍ଜେସ୍ ନାହିଁ। ବାକି ଆପଣ ଯଦି ଗୋଟେ ଦିନ ବି ମିସ୍ ହେଇଗଲା ଆଉ ଆପଣ 21 ଫେବୃଆରୀରେ ପେମେଣ୍ଟ କଲେ ବୋଲେ ଆପଣ 1,05,000, 1,05,000 ଟଙ୍କା ପେମେଣ୍ଟ କରିବେ। 5,000 ଟଙ୍କା ଆପଣଙ୍କ ଇଣ୍ଟରେଷ୍ଟ ଷ୍ଟ୍ରେଟ୍ ବ୍ୟାଙ୍କ ଆପଣଙ୍କୁ ଚାର୍ଜ କରିଦେବ। ଆଉ ସେଇଟା ହେଉଛି ବ୍ୟାଙ୍କର ଇନକମ୍। ଆଉ ଏଇଟା ହିଁ କ୍ରେଡ଼ିଟ୍ କାର୍ଡ଼ର ଟ୍ରିକ୍। ବ୍ୟାଙ୍କ ମାନେ ଏତିକି ପୁସ୍ କରିବା, ଏତିକି ପ୍ରମୋସନ୍ କରିବାରେ ତାଙ୍କର ସ୍ୱାର୍ଥ ରହୁଛି କି କ୍ରେଡ଼ିଟ୍ କାର୍ଡ଼ରେ ସେମାନେ ବେଶୀ ଇଣ୍ଟରେଷ୍ଟ ଚାର୍ଜ କରିପାରନ୍ତି। ବୋଲେ ଦେଖନ୍ତୁ, ଏଇଟା ଗୋଟେ ହ୍ୟୁମାନ୍ ସାଇକୋଲୋଜି। ଯେହେତୁ କ୍ରେଡ଼ିଟ୍ କାର୍ଡ଼ରେ ସ୍ପେଣ୍ଡ କରିବା ଆଗରୁ ଆମେ ବ୍ୟାଙ୍କ ଆକାଉଣ୍ଟରେ କେତେ ଆମାଉଣ୍ଟ ଅଛି ସେଟା ଆମେ ଚିନ୍ତା କରିନଥାଉ, ବୋଲେ ନର୍ମାଲି ଏମିତି ବହୁତ ଗୁଡ଼ିଏ ଏକ୍ସପେନ୍ସ ହେଇଯାଏ ଯେଉଁଟା ଆମେ ସ୍ପେଣ୍ଡ କରିଦେଉ, ଯେଉଁଟା ନେସେସରି ରହିନଥାଏ। ଆଉ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କଲା ପଛେ ବ୍ୟାଙ୍କର ଏଇଟା ହିଁ ସ୍ୱାର୍ଥ ରହିଥାଏ କି ଆମେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି ଏମିତି ଆମାଉଣ୍ଟ ଆମେ ସ୍ପେଣ୍ଡ କରିଦେଉ ମନ୍ଥଲିରେ, ଯେଉଁଟା ଆମେ ଡ୍ୟୁ ଡେଟ୍ ଭିତରେ ପେମେଣ୍ଟ କରିପାରିବାନି। ଆଉ ଆମେ ୱାନ୍ସ ଡ୍ୟୁ ଡେଟ୍ ମିସ୍ କରିଯିବା ବୋଲେ ସେ ବ୍ୟାଙ୍କ ହେଫ୍ଟି ଇଣ୍ଟରେଷ୍ଟ ଆମଠୁ ଚାର୍ଜ କରିପାରିବ। ବୋଲେ ଏଇଠି ବଟମ୍ ଲାଇନ୍ ଅଛି। ଆଉ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, କ୍ରେଡ଼ିଟ୍ କାର୍ଡ଼ ବହୁତ ସିଚୁଏସନ୍ରେ ଆପଣଙ୍କୁ ହେଲ୍ପ କରିପାରିବ ଯଦି ଆପଣ ଡିସିପ୍ଲିନ୍ ରହିବେ ଆଉ ନିଜର ସ୍ପେଣ୍ଡଟାକୁ ତାମାନେ ମନ ଇଚ୍ଛା ନ କରି ଯେଉଁଟା ଦରକାର ସେଇ ହିସାବରେ କରିବେ। ଆଉ ଯେଉଁଟା ବି ଆପଣ ମନ୍ଥଲି ଏକ୍ସପେନ୍ସ ହେଲା, ଯେତେ ବି ଷ୍ଟେଟମେଣ୍ଟ ଆସିଲା, ସେଟା ଡ୍ୟୁ ଡେଟ୍ ଆଗରୁ ଆପଣ ସେଟା ପେମେଣ୍ଟ କରିଦେବେ। ଯଦି ଆପଣ ମିସ୍ କରିଦେଉଛନ୍ତି ବୋଲେ ଆପଣଙ୍କୁ ବେଶୀ ମାତ୍ରାରେ ଇଣ୍ଟରେଷ୍ଟ ପେମେଣ୍ଟ କରିବାକୁ ପଡ଼ିବ। ବୋଲେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବା ଫାର୍ଷ୍ଟ ରୁଲ୍, ସବୁବେଳେ କ୍ରେଡ଼ିଟ୍ କାର୍ଡ଼ର ଡ୍ୟୁ ଆମାଉଣ୍ଟଟାକୁ ଇନ୍ ଟାଇମ୍ ପେମେଣ୍ଟ କରିଦେବେ। ହେଲେ ଚାଲନ୍ତୁ, ଆମେ ଏବେ ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟକୁ ଆସିବା କି ଆମେ କେମିତି କ୍ରେଡ଼ିଟ୍ କାର୍ଡ଼ ଚୁଜ୍ କରିବା, କେଉଁଟା ଆମ ପାଇଁ ବେଟର୍ ଆଉ କ'ଣ ଦେଖିକି ଆମେ କ୍ରେଡ଼ିଟ୍ କାର୍ଡ଼ ଚୁଜ୍ କରିବା। ଯେମିତି ଜାଣିଥିବେ, ପ୍ରାୟତଃ ସବୁ ମେଜର ବ୍ୟାଙ୍କ ମାନେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ଆଉ ଗୋଟେ ଗୋଟେ ବ୍ୟାଙ୍କ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ କାର୍ଡ଼ ବି ରହିଛି। ସେଥିରେ କନଫ୍ୟୁଜନ୍ ହେବା ସ୍ୱାଭାବିକ। ନର୍ମାଲି କ୍ରେଡ଼ିଟ୍ କାର୍ଡ଼ ମାନେ ଡିଫରେଣ୍ଟ ସ୍ପେଣ୍ଡକୁ ନେଇକି ଡିଫରେଣ୍ଟ କାର୍ଡ଼ ହେଇଥାଏ। ଫୁଏଲ୍ ବେଶୀ ହେଉଛି, ଆପଣ ବେଶୀ ପେଟ୍ରୋଲ ଭରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି ନିଜ ପର୍ସନାଲ ଗାଡ଼ିରେ, ଫୁଏଲ୍ ଏକ୍ସପେନ୍ସ ଯଦି ଆପଣଙ୍କର ବେଶୀ ଅଛି ବୋଲେ ଫୁଏଲ୍ କାର୍ଡ଼ ଯେମିତି ରହିଛି। ଆପଣ ଯଦି ବେଶୀ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି ବୋଲେ ଫ୍ଲାଇଟ୍ର ବି କାର୍ଡ଼ ରହିଛି, ଯେଉଁଟାକି ଆପଣଙ୍କ ଫ୍ଲାଇଟ୍ ଟ୍ରାଭେଲ୍ରେ ବେଶୀ ଆପଣଙ୍କୁ ରିୱାର୍ଡ଼ ପଏଣ୍ଟ ଦେବ। ଆପଣ ଯଦି ଅନଲାଇନ୍ ପରଚେଜ୍ ବେଶୀ କରୁଛନ୍ତି ବୋଲେ, ଯେମିତି ଆପଣ ଜାଣିଥିବେ, ଆମାଜନରେ ଆମାଜନ୍ ପେ କ୍ରେଡ଼ିଟ୍ କାର୍ଡ଼ ଅଛି। ସେଥିରେ ଆପଣ ଯଦି ପେମେଣ୍ଟ କରିବେ ବୋଲେ ଯେତେ ବି ଆପଣଙ୍କର ଆମାଉଣ୍ଟ ପେମେଣ୍ଟ କରିବେ, ସେଥିରେ 5% ଷ୍ଟ୍ରେଟ୍ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ସେମିତି ଫ୍ଲିପକାର୍ଟରେ ଫ୍ଲିପକାର୍ଟ ଏକ୍ସିସ୍ ବ୍ୟାଙ୍କ କାର୍ଡ଼ ରହିଛି, ସେଥିରେ ବି ଆପଣଙ୍କୁ 5% ନର୍ମାଲି ଡିସକାଉଣ୍ଟ ମିଳିଯାଏ। ହେମିତି ଆପଣ ଯଦି ଅଫଲାଇନ୍ ପେମେଣ୍ଟ କରୁଛନ୍ତି ବୋଲେ ଷ୍ଟେଟ୍ ବ୍ୟାଙ୍କର ଆପଣଙ୍କର ସିମ୍ପଲି ସେଭ୍ କାର୍ଡ଼ ରହୁଛି, ଯେଉଁଥିରେ କି ଆପଣ ଅଫଲାଇନ୍ ମୋଡ଼୍ରେ ଆମ ନିୟରେଷ୍ଟ ମଲ୍ ଗୁଡ଼ାରେ ପେମେଣ୍ଟ କଲେ ଆପଣଙ୍କୁ ବେଶୀ ରିୱାର୍ଡ଼ ପଏଣ୍ଟ ମିଳେ। ପୁରା ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପେଣ୍ଡିଂ ପାଇଁ ଆପଣଙ୍କ ଡିଫରେଣ୍ଟ କାର୍ଡ଼ ରହିଛି। ହେଲେ ଫାଷ୍ଟ ଆପଣ ନିଜେ ଆନାଲାଇଜ୍ କରନ୍ତୁ କି ଆପଣଙ୍କ ସ୍ପେଣ୍ଡିଂ ଷ୍ଟ୍ରକ୍ଚରଟା କେମିତି ରହୁଛି ଆଉ ମନ୍ଥଲି ଯେତେ ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେଉଁ ମୋଡ଼୍ର ପେମେଣ୍ଟ ଆପଣ ବେଶୀ କରୁଛନ୍ତି। ଆପଣ ଯଦି ଅଫଲାଇନ୍ ବେଶୀ କରୁଛନ୍ତି ବୋଲେ ଅଫଲାଇନ୍ ମୋଡ଼୍ର ଯେଉଁଟା ବେଶୀ ବେନିଫିଟ୍ ଦେଉଛି, ସେହି କ୍ରେଡ଼ିଟ୍ କାର୍ଡ଼ ଆପଣ ଚୁଜ୍ କରିବେ। ଆପଣ ଯଦି ଅନଲାଇନ୍ କରୁଛନ୍ତି ବୋଲେ ଅନଲାଇନ୍ରେ ଯେଉଁଟା ଆପଣଙ୍କୁ ବେଶୀ ବେନିଫିଟ୍, ସେଇଟା ଆପଣ ଚୁଜ୍ କରିବେ। ସେମିତି ଆପଣ ଡିସାଇଡ଼୍ କରିପାରିବେ। ଆଉ ମୁଁ ଯେମିତି କହିଥିଲି କି ମୋର ପର୍ସନାଲ୍ ଫେଭରାଇଟ୍ କ୍ରେଡ଼ିଟ୍ କାର୍ଡ଼ କ'ଣ, ମୁଁ କେଉଁଟା ୟୁଜ୍ କରୁଛି, ମୁଁ ଆପଣଙ୍କୁ କହିବି। ମୁଁ HDFC ବ୍ୟାଙ୍କର ବି ୟୁଜ୍ କରେ, ମୁଁ SBI, ICICI card ବି ୟୁଜ୍ କରେ। ବାକି ମୋ ପର୍ସନାଲ୍ ଫେଭରାଇଟ୍ ହେଉଛି HDFC ବ୍ୟାଙ୍କର ମନି ବ୍ୟାକ୍ କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି ତାର ରିୱାର୍ଡ଼ ଫିଚର୍ସ ବହୁତ ଇଣ୍ଟରେଷ୍ଟିଂ ରହିଛି ଆଉ ମୁଁ ୟୁଜ୍ କଲା ଦିନଠୁ ବହୁତ ସାଟିସ୍ଫ୍ୟାକ୍ଟରି ମୋର ଏକ୍ସପିରିଏନ୍ସ ରହିଛି। ଆଜି ଏଇ ଭିଡ଼ିଓରେ ଆମେ କ୍ରେଡ଼ିଟ୍ କାର୍ଡ଼ର ସବୁ ଡିଫରେଣ୍ଟ ଆସ୍ପେକ୍ଟ ବୁଝିବା ପାଇଁ ଚେଷ୍ଟା କଲା, ତାର କ'ଣ ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ରହିଛି, ସବୁ ଡିସ୍କସ୍ କଲା। ଆଜି ପାଇଁ ଏତିକି। ଏମିତି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, like, share and comment. Thank you.